ଦର୍ଶକ ବନ୍ଧୁ, ଆଜି ଆମେ ଅଛନ୍ତି ସର୍ବପୁରାତନ ଗରୁଡ଼ କାଳୀ ପାଖରେ, ଯେଉଁଠି ହେଉଛି ଯାଜପୁରର ସର୍ବପୁରାତନ ଚାନ୍ଦି ମେଢ଼ ଯେଉଁଠି ଦେଖିବାକୁ ମିଳେ। ପ୍ରତ୍ୟେକ ବର୍ଷ ଏହି ପୂଜା କମିଟିର ସଦସ୍ୟମାନେ ପୂଜାକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ତାର ସାଜସଜା କୁହନ୍ତୁ, ମାଙ୍କର ସାଜସଜା କୁହନ୍ତୁ ଏବଂ ତୋରଣର ସାଜସଜା କୁହନ୍ତୁ, ସବୁକୁ ଏକ ନିଆରା ଢଙ୍ଗରେ କରିଥାନ୍ତି। ଏଥରକ ଥିମ୍ ରହିଛି କି ବୃକ୍ଷ ଉପରେ। ଯଦି ଆମେ ବୃକ୍ଷକୁ ବଞ୍ଚେଇବା, ତାହେଲେ ଆମେ ମଧ୍ୟ ସମାଜରେ ଖୁସିରେ ବସବାସ କରିପାରିବା। ବୃକ୍ଷକୁ ପରି ଢଙ୍ଗରେ ଏଠାରେ ସଜା ହେଇଛି।
ଯାଜପୁର କାଳୀ ପୂଜା ତ ଗୋଟେ ଗଣପର୍ବ, କିନ୍ତୁ ଆମ ଏଇ ଯୋଉ କାଳୀ ପୂଜା ଗରୁଡ଼ କାଳୀ, ଆଦ୍ୟ କାଳୀ, ସମସ୍ତଠୁ ମାନେ ବହୁତ ପୁରାତନ କାଳୀ, ତାର କିଛି ଆମେ କହିପାରିବୁନୁ। ସ୍ୱର୍ଗତ ଅଶୋକ ଦାସଙ୍କ ଜେଜେ ଯିଏ, ସେ କାଳୀ କରୁଥିଲେ ବୋଲି ଆମେ ଶୁଣିଛୁ ଛୁଆବେଳେ। କିନ୍ତୁ ତାରି ଉପରେ ତାଙ୍କରି ଫ୍ୟାମିଲିରୁ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ଦାସ ତାଙ୍କ ବାପା ବୁଝୁଥିଲେ, ଏବେ ଅଶୋକ ଦାସ ବୁଝୁଥିଲେ। ତାଙ୍କର ବର୍ତ୍ତମାନ ସୁପୁତ୍ର ପ୍ରଣବ ପ୍ରକାଶ ଦାସ, ଆମ ପୂର୍ବତନ ଏମଏଲ ବବି ଭାଇ, ତାଙ୍କର ତତ୍ତ୍ୱାବଧାନରେ ଆକ୍ଚୁଆଲି ଏଇ ଯୋଉ ଗଛ ବଞ୍ଚିଲେ, ବୃକ୍ଷ ବଞ୍ଚିଲେ ମଣିଷ ବଞ୍ଚିବ, ସେଇ ଭିତରେ ଗୋଟେ ବାର୍ତ୍ତା ମଣିଷ ପାଖରେ ପହଞ୍ଚିବା ପାଇଁ ତାରି ଉପରେ ଆମର ଗୋଟେ ମାନେ ତୋରଣ ସଜା ହେଇଛି ଆଉ ସୋଲ ଶାମୁକା ତାରି ଦେହରେ ଆମେ ସଜେଇଛୁ, ଯୋଉଠି ନିଆରା ଢଙ୍ଗରେ ଗୋଟେ ଆମର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବ।
ଆଜ୍ଞା, ଯେମିତି ଆମେ ଜାଣିଛୁ ଚାନ୍ଦି ମେଢ କୁହାଯାଏ, କେମିତି କଣ ରହିଛି, କେମିତି କଣ ପ୍ରସ୍ତୁତ?
ଚାନ୍ଦି ମେଢ ଆମର 2023 ମସିହାରେ ପ୍ରଥମ ଚାନ୍ଦି ମେଢ ଷ୍ଟାର୍ଟ ହେଲା। ଆମର ସମସ୍ତ ପୂଜା କମିଟିର ସଦସ୍ୟମାନେ ବହୁତ ପରିଶ୍ରମ, ଆମ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କର ବି ବହୁତ ପରିଶ୍ରମ ଏଥିପାଇଁ।
ନମସ୍କାର, ମୁଁ ରଶ୍ମି। ଆଜି ମୁଁ ଆସିଥିଲି କାଳୀ ପୂଜା ବୁଲିବା ପାଇଁ ଆଉ ଏଇ କାଳୀ ମେଢ଼ ପାଖକୁ ଆସିକି ବହୁତ ଖୁସି ଲାଗିଲା। ପୁରା ମାନେ ପୁରା ଯେମିତି କୁହାଯାଏ କି ବୃକ୍ଷ ବଞ୍ଚିଲେ ଆମେ ମଣିଷମାନେ ବଞ୍ଚିବା, ସେଇ କଥାକୁ ନେଇକି ଏମାନେ ଆଧାର କରିକି ଏଇଠି ପୁରା ଡେକୋରେସନ ସେଇ ଟାଇପର ହିଁ କରିଛନ୍ତି। ପୁରା ମାନେ ଗଛକୁ ପୁରା ରାଣୀ ଭଳିଆ, ପ୍ରିନ୍ସେସ୍ ଭଳିଆ ସଜେଇଛନ୍ତି ଆଉ ମାଙ୍କୁ ପୁରା ଚାନ୍ଦିରେ ସଜା ହେଇଛି, ଯୋଉଟାକି ଦେଖିଲା ବେଳକୁ ମାନେ ଆଖି ପୁରା ଝଲସି ଯାଉଛି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି ମା। ବହୁତ ଖୁସି ଲାଗିଲା ଏଇଠିକି ବୁଲିବାକୁ ଆସିକି। ମୁଁ ଏଇଠିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ଏଇ ବର୍ଷର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଆମ ଘର ହେଉଛି ଗରିଆପୁର। ମୋ ନାଁ ହେଉଛି ସୁନିତା ରାୟ। ମୁଁ ଆସିଛି ଏଠି କାଳୀ ପୂଜା ଦେଖିବା ପାଇଁ। ଗରୁଡ଼ କାଳୀ ବହୁତ ଫେମସ୍ ହୁଏ, ବହୁତ ସୁନ୍ଦର ଲାଗେ, ବହୁତ ବଢିଆ ବି ହେଇଛି, ବହୁତ ବଢିଆ ଲାଗିଲା ବି।
କେମିତି କଣ ଲାଗିଲା ପୂଜା ସାଜସଜା?
ଡେକୋରେଟ ବହୁତ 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 ବଢିଆ ହେଇଛି।
କେତେ ଥର ଆସିଛନ୍ତି?
ଆଜି ମୁଁ 2 ଥର ଆଇଲି, କାଲି ଆସିଲି, ଆଜି ଆସିଲି, ରାତିରେ ଆସିବି। ଆଉ ଲୋକମାନେ ବହୁତ ବଢିଆ ଲାଗୁଛି। ଲୋକମାନେ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢିଆ ବି ହେଇଛି, ଦେଖନ୍ତୁ ସମସ୍ତେ, ବଢିଆ ଭଲ ଲାଗୁଛି।
ମାଙ୍କର ଆକର୍ଷଣୀୟ ଚାନ୍ଦି ମେଢ ଦେଖିବା ପାଇଁ ଏଠି ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଖଚାଖଚ ଭିଡ଼ ହେଉଛି। ଯେତେ ରାତି ହେଉଛି ସେତେ ମଧ୍ୟ ଭିଡ଼ ହେଉଛି। ସମସ୍ତଙ୍କ ମନରେ ଭକ୍ତିମୟ ପରିବେଶ ଆସିଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।